ବନ୍ଧୁଗଣ, ଦେଖନ୍ତୁ, ରାସୁନାଖେଳା ପଞ୍ଚାୟତରେ ଲିଫ୍ଟ ଇରିଗେସନ୍ କିଭଳି ଭାବରେ ବିଫଳ ହେଇଛି, ସେ ଉପରେ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଜଣେ ଚାଷୀ ଅଛନ୍ତି, ତାଙ୍କର ସେ ଜମିକୁ ଜଳସେଚନ ପାଇଁ ବୋରିଂର ସୁବିଧା କରିଥିଲେ, ବିଦ୍ୟୁତ ସଂଯୋଗ ହେଇଥିଲା ଯେ ଦୁର୍ଭାଗ୍ୟବଶତଃ ସେଇଟା ଚୋରି ହେଇଗଲା। ଆଉ ଚୋରି ହେବାର ପାଖାପାଖି 8-9 ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୋରି ପରେ ପରେ ସେ ସମ୍ପୂର୍ଣ୍ଣ ଭାବରେ ଅକାମୀ ହେଇକି ପଡ଼ିଛି। ପୁନର୍ବାର ଯେଉଁ କନେକ୍ସନ୍ ଦେବା କଥା, ସେଇଟା ଆଜି ଯାଏଁ ଦିଆ ହେଇପାରୁନି। ସେ ଚାଷୀ ଜଣକ ବାରମ୍ବାର ବିଭିନ୍ନ ବିଭାଗକୁ, ଖୋର୍ଦ୍ଧା ଜିଲ୍ଲାପାଳ, ନୟାଗଡ଼ ଜିଲ୍ଲାପାଳ ଆଉ ବିଦ୍ୟୁତ ବିଭାଗର ଅଧିକାରୀ, ଉଠା ଜଳସେଚନ ବିଭାଗ ଭୁବନେଶ୍ୱର, ବାରମ୍ବାର ଚାରିଆଡ଼େ ଦୌଡ଼ିବା ସତ୍ତ୍ୱେ ବି ତାଙ୍କର ସେ ବୋରିଂ ଆଉ ଯେଉଁ ଇଲେକ୍ଟ୍ରିଫିକେସନ୍ କାମଟି ପୁନର୍ବାର ଯେଉଁ ପୁନଃ ସଂଯୋଗ ହେବା କଥା ହେଇପାରୁନି। ସେ ଉପରେ ତାଙ୍କ ମତ ଟିକେ ନେବା। କୁହନ୍ତୁ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଆଜ୍ଞା ଭିକାରୀ ସାହୁ। ଗ୍ରାମ ରାସୁନାଗଳା, ରମାହିଲି ଥିବା ବା ମୋର କିଛି ଜମିରେ ମୁଁ ଗୋଟିଏ ସରକାରଙ୍କ ତରଫରୁ ଉଠା ଜଳସେଚନ କରିଥିଲି। ସିଏ ଦୀର୍ଘ ଚୋର ଆଜିକି ତାର ଚୋରି ନେଇଗଲେ ଦୀର୍ଘ 8 ବର୍ଷ ହେଲା ଚୋରି ନେଇଗଲେ।
8 ବର୍ଷ ପାଖାପାଖି ହେଇଯିବ ନା?
ସେଥିସକାଶେ ମୁଁ କଲେକ୍ଟର ଅଫିସ ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି କରି ମୁଁ କିଛି ସଫଳ ପାଇଲି ଯେ ଇଲେକ୍ଟ୍ରିକ୍ ବାଲା ତାର ଯୋଡ଼ିଦେବେ, କିନ୍ତୁ ଇଲେକ୍ଟ୍ରିକ୍ ବାଲା
ଆପଣଙ୍କର ଯେଉଁ ଚୋରି ହେଲା, ସବୁଆଡ଼େ କମ୍ପ୍ଲେନ୍ ଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁନଃ ଯେଉଁ ପୁଣି ଥରେ ସଂଯୋଗ ହେଇପାରିଲାନି?
ନା।
ଯେ କୁଆଡ଼େ କୁଆଡ଼େ ସବୁ ଆପଣ ଯାଇଥିଲେ? କଲେକ୍ଟରଙ୍କ ପାଖକୁ ଯାଇଥିଲେ?
କଲେକ୍ଟର।
ଉଭୟ, ଯେହେତୁ ଆମ ବିଦ୍ୟୁତ ବିଭାଗଟା ଖୋର୍ଦ୍ଧା ଅଧୀନରେ ଆସିଛି, ଖୋର୍ଦ୍ଧା କଲେକ୍ଟରଙ୍କୁ ଦେଖା କରିଥିଲେ?
ଥିଲା ଖୋର୍ଦ୍ଧାରେ।
ହଁ, ଖୋର୍ଦ୍ଧାରେ ଆଗରୁ ଥିଲା। ବର୍ତ୍ତମାନ ନୟାଗଡ଼, ମାନେ ଦିପଟ ଜିଲ୍ଲାପାଳଙ୍କୁ ଆପଣ ବି ସାକ୍ଷାତ କରିଛନ୍ତି। ଆଉ ବିଦ୍ୟୁତ ବିଭାଗର ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଦେଖା କରିଛନ୍ତି?
ହଁ।
ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଗ୍ରିଭାନ୍ସ ଦେଇଛନ୍ତି?
ଗ୍ରିଭାନ୍ସ ଦେଇଛି।
ପ୍ରଧାନମନ୍ତ୍ରୀଙ୍କୁ ବି ଦିଆହେଇଛି।
ପ୍ରଧାନମନ୍ତ୍ରୀ ଦେଇଛି।
ଆଉ ବିଭିନ୍ନ ଗଣମାଧ୍ୟମରେ ବି ଆଗରୁ ଏ ବିଷୟରେ ଖବର ବି ଛପା ହେଇଛି।
ତା ସତ୍ତ୍ୱେ ମଧ୍ୟ ଆଉ ଆମ ଇଲେକ୍ଟ୍ରିକ୍ ଜେଇ କହିଲେ ଯେ ତୁମେ ମୁଖ୍ୟ କୃଷି ମନ୍ତ୍ରୀଙ୍କ ପାଖକୁ ରିପୋର୍ଟ ଦେଇଛ, କୃଷି ମନ୍ତ୍ରୀ ଆସିଲେ ତାର ଯୋଡ଼ା ହେବ, ନଚେତ ଆମେ ଯୋଡ଼ିବୁ ନାହିଁ, ତୁମେ ଆମର କ'ଣ କରୁଛ କର। ମୁଁ ତେଣୁ ନିରୀହ ପ୍ରାଣୀ, ମୁଁ ହେଠୁ କର୍ମ ଆଦରିକି ଘରେ ବସି ରହିଛି, ଆଉ କ'ଣ କରିବି ଆଜ୍ଞା? ମୋର
ଯେ ଯଦି ଜଣେ ଚାଷୀଙ୍କର ଚୋରି ହେଲା ଜିନିଷ, ତାହେଲେ ତାଙ୍କ ପୁନରୁଦ୍ଧାର ପାଇଁ ବିଭିନ୍ନ ତାଙ୍କ ପାଖରେ ବି ସବୁ ବହୁତ ଡକୁମେଣ୍ଟସ୍ ବି ଅଛି। କାହାକୁ କାହାକୁ ଚିଠି ଦେଇଛନ୍ତି, କେତେ ତାରିଖରେ ଦେଇଛନ୍ତି, ସବୁ ଡକୁମେଣ୍ଟସ୍ ଅଛି। ଯେ ସବୁ ଚିଠି ହେବା ସତ୍ତ୍ୱେ ସେ ବିଭାଗ, ବିଭିନ୍ନ ବିଭାଗ ବି ବିଭାଗକୁ ଚିଠି ଦେଇଛନ୍ତି। କଲେକ୍ଟରକୁ ଯେଉଁ ଗ୍ରିଭାନ୍ସ ଦେଇଥିଲେ, କଲେକ୍ଟର ବି ଉଠା ଜଳସେଚନ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଚିଠି ବି ଲେଖିଛନ୍ତି। କିନ୍ତୁ ଏତେ ସବୁ ଚିଠି ଲେଖିବା ପରେ ବି ତାଙ୍କ କାମଟା ହେଇପାରିନି, ତାଙ୍କର ଜମିକୁ ପୁନର୍ବାର ବିଦ୍ୟୁତ ସଂଯୋଗ ହେଇପାରୁନି, ଯେଉଁଟା ବଡ଼ ଦୁଃଖର କଥା।
ଜମି ବି ମରୁଛି। ଜମି ହଁ, ଚାଷ।
ସେ ଚାଷ ଉପରେ ଆପଣ ନିର୍ଭର କରନ୍ତି ନା? ଆଉ ଯେହେତୁ ସେ ଜଳସେଚନ ଟିକେ ବୋରିଂଟି ଥିଲା, ସେ ବୋରିଂରେ ସେ ତାଙ୍କର ଫସଲ କରୁଥିଲେ। ବର୍ତ୍ତମାନ ସୁଦ୍ଧା ସେ ଯେହେତୁ ଲାଇନ୍ କନେକ୍ସନ୍ କଟିଯାଇଛି, ବର୍ତ୍ତମାନ ତାଙ୍କ ବିଲ ବି ପଡ଼ିଆ ରହୁଛି, ସେ ପାଣିର ସୁବିଧା ନାହିଁ। ଆଉ ସେ ଯେଉଁ ଡକୁମେଣ୍ଟସ୍ କହୁଥିଲେ, ଡକୁମେଣ୍ଟସ୍ ବି ସେ ଆପଣମାନଙ୍କୁ ଦେଖାଇଦେବେ। ଆପଣ ଟିକେ ଡକୁମେଣ୍ଟସ୍ ବାହାର କରନ୍ତୁ। ଏ ଦେଖନ୍ତୁ, ଯେତେବେଳେ ଚୋରି ହେଇଥିଲା 2015 ମସିହାରେ, ସେତେବେଳେ ସେ ଏଫଆଇଆର୍ଟି ଦେଇଥିଲେ। ରାସୁନା ଫାଣ୍ଡିରେ ଏଫଆଇଆର୍ ଦିଆଯାଇଥିଲା। ଏ ହେଉଛି ତାର କପି। ଦେଖନ୍ତୁ, ସେ କେତୋଟି ସବୁ ଗ୍ରିଭାନ୍ସ ସବୁ ଯାଇଛି ଆଉ କେଉଁ କେଉଁଠି ସବୁ ଗ୍ରିଭାନ୍ସ ଯାଇଛି, ସେଇଟା ମୁଁ ଦେଖାଉଛି। ଗୋଟେ ଲମ୍ବା, ଗୋଟେ ବଡ଼ ଫର୍ଦ୍ଦ ହେବ ସବୁ, ଗୋଟେ ବହି ହେଇଯିବ। ଇଏ ଦେଖନ୍ତୁ, ପ୍ରଥମେ ଯେଉଁ ଚୋରିର ଏଫଆଇଆର୍ଟା, ଯେଉଁଟା ରାସୁନାଖେଳା ଫାଣ୍ଡିରେ ଦିଆହେଇଛି। ତାପରେ ନୟାଗଡ଼ କଲେକ୍ଟରଙ୍କୁ ବି ଗୋଟେ ଗ୍ରିଭାନ୍ସ ବି ଦିଆହେଇଛି ଯେ ଜମିକୁ କେମିତି ପୁନର୍ବାର ବିଦ୍ୟୁତ ସଂଯୋଗ ହେବ। ତାପରେ ଓଡ଼ିଶାର ଶକ୍ତି ମନ୍ତ୍ରୀକୁ କେମିତି ଚିଠି ଦିଆହେଇଛି।
ଏଇଟା ହେଉଛି ପ୍ରଧାନମନ୍ତ୍ରୀ।
ହଁ, ଶକ୍ତି ମନ୍ତ୍ରୀଙ୍କ ପାଖକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦରଖାସ୍ତଟିଏ କରିଛନ୍ତି। ତାପରେ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖକୁ ବି ଚିଠି ହେଇଥିଲା। ଆଉ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେ ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଗକୁ ମଧ୍ୟ ଚିଠି ଲେଖିଛନ୍ତି। କିନ୍ତୁ ଉଠା ଜଳସେଚନ ବିଭାଗକୁ ଯେଉଁ ଚିଠି ଲେଖା ହେଲା, ତାପରେ ଚିଠି ଲେଖିକି ସେମାନେ ବସି ପଡ଼ିଲେ, ଯେଉଁଥିପାଇଁ ପରବର୍ତ୍ତୀ ସେ କାର୍ଯ୍ୟପନ୍ଥା କିଛି ଗ୍ରହଣ ହେଇନି ଆଜି ଯାଏଁ। ତାପରେ ଲିଫ୍ଟ ଇରିଗେସନ୍ ଚିଠି ଲେଖିଛି executive engineer, Khordha electrical division. ତାପରେ ସେସୁ ଚିଠି ଲେଖିଛି ମ୍ୟାନେଜର, ଇଲେକ୍ଟ୍ରିକାଲ ମ୍ୟାନେଜର, ଯେ ଖୋର୍ଦ୍ଧା ଇଲେକ୍ଟ୍ରିକାଲ ଡିଭିଜନର ମ୍ୟାନେଜରକୁ ଚିଠି ଲେଖା ହେଇଛି ଯେ ସରକାରୀ ଅଧିକାରୀଙ୍କ ଯେଉଁଟା ଆମର କଲେକ୍ଟରଙ୍କୁ ଚିଠି ଲେଖାଗଲା, ତାପରେ ସେ କଲେକ୍ଟରଙ୍କ ଚିଠି ସେ ତାଙ୍କର ଯେଉଁ ଉଠା ଜଳସେଚନ ବିଭାଗକୁ କିଛି କ୍ଲାରିଫିକେସନ୍ ମାଗିଛନ୍ତି। କିନ୍ତୁ ମାଗିବା ପରେ ବି ଫାଇନାଲ୍ ଆଉଟପୁଟ୍ କିଛି ବାହାରିନି। ଖାଲି ଚିଠି ଯେଉଁ ଅଳିଆ ଗଦାକୁ ବର୍ତ୍ତମାନ ଫୋପଡ଼ା ହେଇଯାଇଛି। ଆଉ ଚାଷୀ ଜଣକ ସମ୍ପୂର୍ଣ୍ଣ ଭାବରେ ହଇରାଣ ହେଉଛନ୍ତି।
ମୁଁ ବି ଲୋନ୍ ଆଣିକି କରିଛି ଲୋନ୍।
ହଁ, କେଉଁ ଲୋନ୍ ଆଣିଛନ୍ତି?
ମୁଁ କୃଷି ଋଣ ଆଣିଥିଲି ସମବାୟ ବ୍ୟାଙ୍କରୁ 30,000 ଟଙ୍କା। ସେଇ 30,000 ଟଙ୍କା ଖର୍ଚ୍ଚ କରିକି ମୁଁ ଲାଇନ୍ ଏବଂ ବୋରିଂ କରିଥିଲି, କିନ୍ତୁ ମୁଁ ଏ ପର୍ଯ୍ୟନ୍ତ ବି ସେ ଟଙ୍କା ସୁଝି ପାରୁନି।
ହଁ, ଦେଖନ୍ତୁ, ଯେଉଁ ସରକାର ଯେଉଁ କାଳିଆ ଯୋଜନା କରୁଛନ୍ତି, କାଳିଆ ଯୋଜନାରେ କୃଷକମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଦିଆହେଉଛି। କିନ୍ତୁ ଇଏ ଜଣେ କୃଷକ ଯିଏ ତାଙ୍କ ବିଲକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ବାରମ୍ବାର ବିଭିନ୍ନ ବିଭାଗକୁ ଦୌଡ଼ିଲେଣି, କିନ୍ତୁ ହତାଶ ହେଉଛନ୍ତି। ଯେ ତୁରନ୍ତ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ବିଦ୍ୟୁତ ବିଭାଗ ହେଉ କିମ୍ବା ଉଠା ଜଳସେଚନ ହେଉ, ଏପଟେ କେମିତି ଦୃଷ୍ଟି ଦିଅନ୍ତୁ ଆଉ ଜଲ୍ଦି କେମିତି ଶୀଘ୍ର ଯଥାଶୀଘ୍ର ଏ ବିଦ୍ୟୁତ ସଂଯୋଗ କେମିତି ତାଙ୍କ ବିଲକୁ ହେବ ଆଉ ତାଙ୍କର ବୋରିଂ କେମିତି କାର୍ଯ୍ୟକ୍ଷମ ହେବ, ସେ ଉପରେ ଧ୍ୟାନ ଦେବା ଉଚିତ। ଆଉ ତଥାପି ଆମେ ଚେଷ୍ଟା କରିବା ତାଙ୍କ ସହିତ ଫଲୋଅପ୍ କରିବା ଯେଉଁ ବିଭାଗୀୟ ଅଧିକାରୀମାନଙ୍କ ସହିତ। ଆଉ ରାସୁନାଖାଳ ଯେଉଁ ବିଦ୍ୟୁତ ବିଭାଗର ଅଧିକାରୀ ଯିଏ ଅଛନ୍ତି, ସେ ବି ତାଙ୍କୁ ଯେଉଁ ମିସବିହେଭ୍ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିଲେ କି ଶକ୍ତିମନ୍ତ୍ରୀ ଆସିଲେ ଆପଣଙ୍କ ବିଲକୁ ବିଦ୍ୟୁତ ସଂଯୋଗ ହେବ, ସେ ଉପରେ ଆଉ ଥରେ ପୁନର୍ବାର ପ୍ରତିକ୍ରିୟା ତାଙ୍କର ବି ନେବା।